ଶ୍ରୀମନ୍ଦିରରୁ ଖସିଲା ପଥର। ଶ୍ରୀମନ୍ଦିରର ଚର୍ଚ୍ଚା ଘରୁ ଖସିଛି ପଥର। ଜଗମୋହନ ବାହାର ପାର୍ଶ୍ୱ ମାଜଣା ମଣ୍ଡପ ପାଖ ଚର୍ଚ୍ଚା ଘରୁ ପଥର ଖସିଥିବା ସୂଚନା ମିଳିଛି। ତେବେ ଗତକାଲି ସନ୍ଧ୍ୟା ସମୟରେ ଜେଟିପି ଚର୍ଚ୍ଚା ଘର ବାହାର ପାର୍ଶ୍ୱରୁ ଗୋଟିଏ ଛୋଟ ପଥର ଖସିଥିଲା। ଏନେଇ ଏଏସ୍ଆଇଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅବଗତ କରାଯାଇଥିଲା। ତେବେ ପଥରଟିର ଓଜନ କେତେ ହେବ, ଏଏସ୍ଆଇଙ୍କ ପକ୍ଷରୁ ସେ ନେଇ ସୂଚନା ଦିଆଯାଇ ନାହିଁ। ପଥରଟିର ଓଜନ 2ରୁ 3 କିଲୋ ହେବ ବୋଲି ଅନୁମାନ କରାଯାଉଛି। ତେବେ ଏଏସ୍ଆଇ ଅଧିକାରୀଙ୍କ କହିବା ଅନୁସାରେ ଗତକାଲି ଯେଉଁ ସ୍ଥାନରେ ପଥର ଖସିଥିଲା, ସେହି ସ୍ଥାନରେ ବେଶୀ ମାଙ୍କଡ଼ ଡିଆଁଡିଇଁ କରନ୍ତି। ସେହି କାରଣରୁ ପଥର ଖସିଥାଇପାରେ ବୋଲି ସନ୍ଦେହ କରାଯାଉଛି। ହେଲେ ପ୍ରକୃତ କାରଣ ଜଣାପଡ଼ିନାହିଁ। ଅଗଷ୍ଟ ମାସରେ ଶ୍ରୀମନ୍ଦିରର ଗର୍ଭଗୃହରୁ ପ୍ରାୟ 1.5 କିଲୋଗ୍ରାମ ଓଜନର କେମିକାଲ ଯୁକ୍ତ ପ୍ଲାଷ୍ଟର ଖସିଥିଲା। ପ୍ଲାଷ୍ଟରଟିକୁ ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କ ପଛପଟ ପରିକ୍ରମାରୁ ଠାବ କରାଯାଇଥିଲା। ପ୍ଲାଷ୍ଟରଟି ଖସିବା ପରେ ଗୁଣ୍ଡ ହୋଇଯାଇଥିଲା। ହେଲେ ତାହା ଏପର୍ଯ୍ୟନ୍ତ ମରାମତି ହୋଇନାହିଁ। ଏବେ ପୁଣି ଶ୍ରୀମନ୍ଦିରରୁ ପଥର ଖସିବା ପରେ ଏହାର ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏନେଇ ସେବାୟତ ମହଲରେ ମଧ୍ୟ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଶ୍ରୀମନ୍ଦିରରୁ ପଥର ଖସିବା କେହି କେହି ଏହା ଏକ ଅଘଟଣ ବୋଲି ମଧ୍ୟ କହୁଛନ୍ତି। ତେବେ ଏହା ପ୍ରଭୁ ଜଗନ୍ନାଥଙ୍କର କୌଣସି ଏକ ସଂକେତ, କିଛି ବିପଦ ଆସୁଛି ଯାହାକୁ ସଂକେତ କରି ପ୍ରଭୁଙ୍କ ମନ୍ଦିରରୁ ବା ପ୍ରଭୁଙ୍କ ଚର୍ଚ୍ଚା ଘରୁ ପଥର ଖସିଛି ବୋଲି କୁହାଯାଉଛି। ତେବେ ଆପଣଙ୍କ ମତରେ ପ୍ରଭୁଙ୍କର ଏହା ଏକ ସଂକେତ କି, କିଛି ବିପଦ ଆସୁଛି ଯାହାକୁ ସୂଚାଇବାକୁ ପ୍ରଭୁ ଏହିପରି ପଥର ଖସାଇଛନ୍ତି, ନା ଆଉ କିଛି? ଆପଣଙ୍କ ମତାମତ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଅପଡ଼େଟ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ମୁଁ ରହିଲି, ନମସ୍କାର।